25 ବର୍ଷ ପରେ ଓଡ଼ିଶା ଶାସନ ବ୍ୟବସ୍ଥାରେ ଫେରିଛି ଉପମୁଖ୍ୟମନ୍ତ୍ରୀ ବ୍ୟବସ୍ଥା। 25 ବର୍ଷ ହେଲା ଓଡ଼ିଶା ଶାସନ ଡୋରି ଧରିଥିବା ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାରେ କେହି ଉପମୁଖ୍ୟମନ୍ତ୍ରୀ ନଥିଲେ। ଏବେ କଂଗ୍ରେସ ସରକାର ଭଳି ବିଜେପି ସରକାରରେ ଦୁଇ ଜଣ ଏକା ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି, କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା। ପଶ୍ଚିମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେବାରେ କେଭି ହେଉଛନ୍ତି ଦ୍ୱିତୀୟ ନେତା। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଶାସନ କାଳରେ ହେମାନନ୍ଦ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ପାଟଣା ମହାରାଜା କେଭି ସିଂଦେଓ ବେଶ ଅନୁଭବୀ ରାଜନେତା। 1995ରୁ କ୍ରମାଗତ 5ଟି ନିର୍ବାଚନରେ ବିଜୟୀ କେଭି ଜଣେ ଦକ୍ଷ ଓ ଅଭିଜ୍ଞ ରାଜନେତା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମେଣ୍ଟ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବାରୁ ବଲାଙ୍ଗୀର ଜିଲ୍ଲାରେ ଖୁସିର ମାହୋଲ ଖେଳିଯାଇଛି। ଓଡ଼ିଶା ବିକାଶରେ ଯାହା ସମ୍ଭବ ତାକୁ ନିଷ୍ଠାର ସହ ପଦରେ ରହି ଗୁରୁଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି କେଭି। କେଭିଙ୍କୁ ଉପମୁଖ୍ୟମନ୍ତ୍ରୀ ପଦର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରଘୁବର ଦାସ।
ଆମେ ଓଡ଼ିଶା ଅସ୍ମିତା କଥାକୁ ନେଇକରି ଲୋକଙ୍କ ପାଖକୁ ଯାଇଥିଲୁ ନିର୍ବାଚନରେ ଏବଂ ଆମେ ଯେଉଁ କଥା ଆମର ନିର୍ବାଚନ ଇସ୍ତାହାରରେ କିମ୍ବା ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ନେଇକରି ହିଁ ଆଗାମୀ ଦିନରେ ଆମର କାର୍ଯ୍ୟକୁ କରିବା ପାଇଁ ଯାଉଛୁ। ଲୋକଙ୍କ ବିଶ୍ୱାସରେ ଆମେ ଉତରିବୁ।
ଇତାନୁ ବୋଧେ ବଡ଼ ଖୁସିର ଦିନ ମନ ଜୀବନରେ କେବେ ନେଇ ଆସିଥାଏ କି ନାଇଁ ଆସେ। ଇଟା ହଉଛି ଆମର ଟୋଟାଲ ପାଟନାଗଡ଼ କାଣା, ଟୋଟାଲ ପଶ୍ଚିମ ଓଡ଼ିଶା, ଟୋଟାଲ ଓଡ଼ିଶା ଲାଗି ଗୋଟେ ମାନେ ବହୁତ ବଡ଼ ଖୁସିର ଦିନ ଯେ କନକବର୍ଦ୍ଧନ ସିଂଦେଓ ଟାଇପ୍ର ଜଣେ ଲୋକ ଯିଏକି ଆଜି ଆମର ମାନେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବନିଛନ୍। ଆଉ ସେ ଡିଜର୍ଭ କରୁଥିଲେ ସେ ଇଏ ଥର ଲାଗି, ଯେହେତୁ ସେ ତାର ଆଗରୁ ଛଅ ଛଅ ଥର, ଇତାର ସାଙ୍ଗେ ସେ ପାଞ୍ଚ ଥର ଜିତିଥିଲେ, ଏଇଟା 6 ନମ୍ବର ଥର। ଆଉ ତାପରେ ତାଙ୍କର ଯେନ୍ ଅନୁଭୂତି ଆଉ ପାର୍ଟିର ପ୍ରତି ଯେନ୍ ଡେଡିକେସନ୍ ରହିଛେ, ତାନୁ ବୋଧେ ଆଉ ଅଧିକା କାହାରି ନାଇଁନ ବୋଧେ ବେଲେ ଚଲେ।
ବହୁତ ଖୁସି ଆଜ୍ଞା, ଏତେ ଖୁସି ଯେ ତାର ହିସାବ ନାଇଁନ। ଇସିନକା ଫଟକା ଫଟେଇକିରି ଆମର ଯେତେ କାର୍ଯ୍ୟକର୍ତ୍ତା ମାନେ ଥିଲେ ସମସ୍ତଙ୍କୁ ମିଠା ବଣ୍ଟନ ଏବେ ଦିଆହେଇଛେ। ଆରୁ ଆମର ପାଟଣାଗଡ଼ର ଲାଗି ବହୁତ ଖୁସିର କଥା ଆଜ୍ଞା।
ସେପଟେ ପ୍ରଥମ ଥର ନିମାପଡ଼ାରୁ ଜିତି ଉପମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି ପ୍ରଭାତୀ ପରିଡ଼ା। ପ୍ରଭାତୀ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସଭାନେତ୍ରୀ। ନବୀନ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ରାଜରାସ୍ତାରେ ହଲାପଟା କରିବାରେ ସିଦ୍ଧହସ୍ତ ଥିଲେ ପ୍ରଭାତୀ। ଜଣେ ଫାୟାରବ୍ରାଣ୍ଡ ନେତ୍ରୀ ଭାବେ ଜଣାଶୁଣା ପ୍ରଭାତୀ। ଛାତ୍ର ରାଜନୀତିରୁ ଆସିଥିବା ପ୍ରଭାତୀ ବିଜେପିରେ 25 ବର୍ଷ ଧରି ସକ୍ରିୟ ରାଜନୀତିରେ ସାଂଗଠନିକ କାମ ସମ୍ଭାଳିଥିଲେ। ପୁରୀ ଜିଲ୍ଲାରୁ ପ୍ରଥମ ଉପମୁଖ୍ୟମନ୍ତ୍ରୀ ହେବାର ଗୌରବ ପ୍ରଭାତୀଙ୍କୁ ମିଳିଥିବାରୁ ତାଙ୍କ ଗାଁ ତେରୁଣ୍ଡିଆରୁ ନେଇ ସାରା ଜିଲ୍ଲାରେ ଖୁସିର ମାହୋଲ ଖେଳିଯାଇଛି। ବାଣ ଫୁଟାଇ ମିଠା ବାଣ୍ଟି ଖୁସି ଜାହିର କରିଛନ୍ତି ପରିବାର ଓ ଗ୍ରାମବାସୀ। ତିନି ତିନି ଥର ପରାଜୟ ପରେ ପ୍ରଥମ ଜିତ୍ରେ ପ୍ରଭାତୀ ସିଧାସଳଖ ଏତେ ବଡ଼ ପଦବୀ ପାଇଥିବାରୁ ଖୁସିର ଝଲକ ସବୁଠି। ପ୍ରଭାତୀ ବି ଉପମୁଖ୍ୟମନ୍ତ୍ରୀ ପଦର ଶପଥ ନେବା ପରେ କହିଛନ୍ତି, ଯେଉଁ ଗୁରୁଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଛି ସେ ତାକୁ ନିଷ୍ଠାର ସହ ତୁଲାଇବେ।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
କନକ ବର୍ଦ୍ଧନ ସିଂଦେଓ ଈଶ୍ୱରଙ୍କ ନାଁରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି।
ଆଜି ଆମ ପାଇଁ, ଆମ ତେରୁଣ୍ଡିଆ ଗ୍ରାମ ପାଇଁ ବଡ଼ ଗୌରବର କଥା ଯେ ଆମର ଏଇଠି ଆମରି ଅପା ଆମରି ପାଖରେ ରହି ଆମରିମାନଙ୍କର ସେବା କରୁଥିଲେ। ଭାବିନଥିଲେ କେବେ ବି ଦିନେ ଜିତିବେ ଆଉ ମୁଖ୍ୟମନ୍ତ୍ରୀ ହେବେ। ସେ ଜିତନ୍ତୁ ହାରନ୍ତୁ, ତାଙ୍କର ସେଥିରେ କିଛି ନଥିଲା। ସେ ସବୁବେଳେ ଜିତିଲା ଟାଇପ୍ର ଲୋକଙ୍କ ସାଥିରେ ମିଶୁଥିଲେ, କାମ କରୁଥିଲେ, ବିଭିନ୍ନ ପ୍ରକାର କାମ କରୁଥିଲେ। ଆଜି ଆମ ପାଇଁ, ତେରୁଣ୍ଡିଆ ଗ୍ରାମବାସୀଙ୍କ ପାଇଁ, ନିମାପଡ଼ା ଗୋପ ବ୍ଲକ ପାଇଁ ଆଜି ବଡ଼ ଗୌରବର ଦିନ।
ଆମେ ବହୁତ ଖୁସି। ଆଉ ଆମ ସାରା ଓଡ଼ିଶାର ଲୋକଙ୍କର କାର୍ଯ୍ୟ କରନ୍ତୁ, ଆମେ ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନୀଳମଣି ରାଉତରାୟ, ହେମାନନ୍ଦ ବିଶ୍ୱାଳ ଓ ବସନ୍ତ ବିଶ୍ୱାଳ ପ୍ରମୁଖ ଉପମୁଖ୍ୟମନ୍ତ୍ରୀ ହେବାର ଗୌରବ ହାସଲ କରିଥିଲେ। କିନ୍ତୁ ଗିରିଧର ଗମାଙ୍ଗ ଓ ହେମାନନ୍ଦ ବିଶ୍ୱାଳ କଂଗ୍ରେସର ମୁଖ୍ୟମନ୍ତ୍ରୀ ହୋଇଥିଲେ ହେଁ ତାଙ୍କ ସରକାରରେ କେହି ଉପମୁଖ୍ୟମନ୍ତ୍ରୀ ହୋଇନଥିଲେ।
ପାଟନାଗଡ଼ରୁ ଅଜିତ ପୁରୋହିତ, କୋଣାର୍କରୁ ଭାରତୀଭୂଷଣ ଉପାଧ୍ୟାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।